ତ ସାଙ୍ଗମାନେ, ହବ କିଛି ଏମିତି, ଖାଇବା ପାଇଁ 2 କିଲୋମିଟର ଚାଲିବାକୁ ପଡ଼ିଲା। ବର୍ଷା ଯୋଗୁଁ ବି ମାଲ ଖାଲି ହେବାରେ ଲେଟ୍ ବି ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରୋହିତ, ମୋର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ମୁଁ ଜବ୍ କାର୍ଡ଼ଟି ଆଗ ଭେରିଫାଏ କରିନେଇଥିଲି, ତାପରେ ବାହାରି ଯାଇଥିଲି ଗାଧେଇ ଯିବା ପାଇଁ, କାହିଁକି ନା ମୋତେ ମାଲ ଗାଡ଼ି ନେଇ ଖୋର୍ଦ୍ଧା ଯିବାର ଥିଲା। ତ କିଛି ସମୟ ପରେ ଗାଧେଇ ସାରିବା ପରେ ଆମେ ବାହାରି ଯାଇଥିଲୁ ବୈଦେଶ୍ୱର। କିଛି ସମୟ ମଧ୍ୟରେ ଗୋଦାମଠି ପହଞ୍ଚି ଗାଡ଼ି ରେଡ଼ି ହେଇଯାଇଥିଲା। ଗାଡ଼ିକି ନେଇ ବାହାରି ଗଲୁ ପେଟ୍ରୋଲ ଟାଙ୍କି। ତ ମୁଁ ଗାଡ଼ି ଆଣି ପେଟ୍ରୋଲ ଟାଙ୍କିରେ ଗାଡ଼ି ବି ଲଗେଇ ଦେଇଥିଲି। ଲଗେଇ ସାରିବା ପରେ ପେଟ୍ରୋଲ ବି ଆମେ ଗାଡ଼ିରେ ଭରି ଦେଇଥିଲୁ। ଗାଡ଼ିରେ ପେଟ୍ରୋଲ ଭରି ସାରିବା ପରେ ଆମେ ବାହାରି ଯାଇଥିଲୁ ଖୋର୍ଦ୍ଧା। ତ କିଛି ସମୟ ଆଗକୁ ଯିବା ପରେ ଆମେ ରହିଯାଇଥିଲୁ ଗୋବିନ୍ଦପୁରଠି, ଟିକେ ଥଣ୍ଡା ପିଇ ନେଲୁ। ତ ଥଣ୍ଡା ପିଇ ସାରିବା ପରେ ଆମେ ବାହାରି ଯାଇଥିଲୁ ବେଗୁନିଆ। ବେଗୁନିଆଠୁ ମେନ୍ ରୋଡ଼ ଧରି ଆମକୁ ଖୋର୍ଦ୍ଧା ଯିବାର ଥିଲା, କାହିଁକିନା ବେଗୁନିଆରେ ଟିକେ କାମ ବି ମଧ୍ୟ ଥିଲା। ତ ଫାଇନାଲି ଖୋର୍ଦ୍ଧାରେ ବି ପହଞ୍ଚି ଗାଡ଼ିକି କଣ୍ଟା କରି ନେଇ ଆମେ ପହଞ୍ଚିଗଲୁ ଭିଜନ ଷ୍ଟିଲ୍ ଗୋଦାମଠି। ତ ଗୋଦାମଠୁ ଖାଇବା ପାଇଁ ଆମେ 2 କିଲୋମିଟର ଚାଲିଲୁ। ଚାଲିଲା ପରେ ଫାଇନାଲି ହୋଟେଲ ପାଖରେ ବି ପହଞ୍ଚିଗଲୁ। ହୋଟେଲ ପାଖରେ ପହଞ୍ଚି ବିରିୟାନୀ ଅର୍ଡ଼ର କରିଦେଲୁ। ତା ସାଥିକି ଖେଳ ବି ହେଉଥିଲା, ଖେଳ ଦେଖିବାରେ ଟିକେ ମଜା ବି ଆସିଗଲା। ତ କିଛି ସମୟ ଭିତରେ ଆମ ଅର୍ଡ଼ର ବି ଆମ ପାଖରେ ପହଞ୍ଚି ଯାଇଥିଲା। ଆମେ ଖାଇବା ବି ମଧ୍ୟ ଆରମ୍ଭ କରିନେଇଥିଲୁ। ଖାଇବା ସରିବା ପରେ ପୁଣି ଆମେ ଚାଲି ଚାଲି ବାହାରିଗଲୁ ଗୋଦାମ ଆଡ଼କୁ। ଗୋଦାମଟି ଦେଖ ତ, ବର୍ଷା ହେଉଛି, ମାଲ ଖାଲିବାରେ ଲେଟ୍ ହେଲା। ତ ବହୁତ ଲେଟ୍ ସକାଶେ କିଛି ସମୟ ପରେ ମାଲ ବି ମଧ୍ୟ ଖାଲି ହେଇଗଲା। ତ ଘରକୁ ଆସିବା ବାଟରେ ଖୋର୍ଦ୍ଧାଟି ଏମିତି କିଛି ଜାମ୍ରେ ଆମେ ଫସି ଯାଇଥିଲୁ। ତ ସାଙ୍ଗମାନେ, ବ୍ଲଗ୍ ଟିକେ ଏଇଠି ରଖୁଛି। ଜୟ ଜଗନ୍ନାଥ।